ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଆମର ଖଳାରୁ ବାହାରିଥିଲା ପାଳ ଛତୁ, ଯାହା ଋତୁ ଅନୁସାରେ ଫୁଟେ। ଏହା ସ୍ୱାଦିଷ୍ଟ ଲାଗେ ଖାଇବା ପାଇଁ। ଏହି ଛତୁକୁ ଭଲ ଭାବେ ସଫା କରି 2ରୁ 3 ଥର ଧୋଇଲା ପରେ ହଳଦୀ ପାଣିରେ 15 ମିନିଟ୍ ପାଇଁ ଏହାକୁ ଭିଜେଇ ରଖିବା। ଏଥିପାଇଁ ଆବଶ୍ୟକ ପିଆଜ, ଟମାଟୋ, ଜିରା, ଡାଲଚିନି, ଅନାସୀ ଫୁଲ, ଶୁଖିଲା ଲଙ୍କା, ହିଙ୍ଗୁ, ତେଲ। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ବ୍ୟବହାର କରିପାରିବେ। କଟା ହେଇଥିବା ଆଳୁରେ ଲୁଣ ହଳଦୀ ଦେଇ ଏହାକୁ ଆମେ ଭାଜିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଭାଜିବା, ଯେମିତି ଏହା ପୋଡ଼ିବନି। ଗୋଟେ ସାଇଡ଼୍ ହେଲା ପରେ ଅନ୍ୟ ସାଇଡ଼୍କୁ ଓଲଟେଇ ଏହାକୁ ଆମେ ବାହାର କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସେଇ ତେଲରେ ଆମେ ଫୁଟଣକୁ ଦେବା। ଜିରା, ଡାଲଚିନି, ଅନାସୀ ଫୁଲ, ଶୁଖିଲା ଲଙ୍କା, ହିଙ୍ଗୁ। ଜିରା ଫୁଟିଲା ପରେ ଏଥିରେ କଟା ହୋଇଥିବା ପିଆଜକୁ ଦେବା। ଏହାକୁ ଭାଜିବା। ଅନ୍ୟ ଏକ କଡ଼େଇରେ ତେଲ ଗରମ କରି ସେଥିରେ ଛତୁକୁ ଦେବା। ଭିଜେଇ ରଖିଥିବା ଛତୁକୁ ଛତୁର ପାଣି ଭଲ ଭାବେ ଚିପୁଡ଼ି ନିଗାଡ଼ିବା, ତାପରେ ପକାଇବା। ଏହାଦ୍ୱାରା ଛତୁର ପାଣି ଶୀଘ୍ର ଶୁଖି ଯାଇଥାଏ ଆଉ ଛତୁର ସ୍ମେଲ୍ ମଧ୍ୟ ଆସେନି, ଖାଇବା ପାଇଁ ସ୍ୱାଦିଷ୍ଟ ଲାଗେ। ଏବେ ଆମର ପିଆଜର କଲର୍ ଚେଞ୍ଜ ହୋଇଯାଇଛି। ଛତୁ ଭାଜିଲା ବେଳେ ଫ୍ଲେମ୍କୁ ହାଇ ରଖିବେ, ଯେହେତୁ ଏହାର ପାଣି ଶୀଘ୍ର ମରିବା ପାଇଁ। ଏବେ ଆମେ ଏହି ପିଆଜରେ ଟମାଟୋ ପକାଇବା। ଟିକେ ଓଲଟେଇଲା ପରେ ଏହାକୁ ଘୋଡ଼େଇ ଦେବା ସିଝିବା ପାଇଁ। ଟମାଟୋ ପିଆଜ ଟିକେ ସିଝିଯାଇଛି। ଏଥିରେ ଆମେ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ଦେବା। ଏହାକୁ ଭଲ ଭାବେ ମିଶାଇବା। ଗ୍ୟାସର ଫ୍ଲେମ୍କୁ ସିମ୍ ରଖିବା। ରସୁଣ ବଟା ଯେମିତି ପୋଡ଼ି ନଯାଏ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲାରେ ଲୁଣ ଟିକେ ଦେବା, ତା'ର ଟେଷ୍ଟଟା ବଢ଼ିବା ପାଇଁ। ସବୁବେଳେ ଭଜା ମସଲାରେ ଟିକେ ଲୁଣ ଦିଅନ୍ତୁ, ଦେଖିବେ ଟେଷ୍ଟ ଅଧିକା ବଢ଼ିଯିବ। ଏହି ପ୍ରୋସେସ୍ରେ ଆପଣ ଯେକୌଣସି ଛତୁ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଭାଜି ରଖିଥିବା ଛତୁକୁ ଏଥିରେ ଦେଇ ଭଲ ଭାବେ ମିଶାଇବା। ସେଥିରେ ଛାଣି ରଖିଥିବା ଆଳୁକୁ ଦେବା। ଗରମ ମସଲା ଗୁଣ୍ଡ 2 ସ୍ପୁନ୍ ମୁଁ ଦେଇଛି। ଏହାକୁ ଭଲ ଭାବେ ମିଶାଇଲା ପରେ ଟିକିଏ ସମୟ ପାଇଁ ଘୋଡ଼େଇ ଦେବା।
ପାଣି ଗରମ କରି ରଖିଥିବା ଏଇ ଛତୁରେ ଦେବା। ଲୁଣ ନିଜର ଟେଷ୍ଟ ଅନୁସାରେ ଦେବା। ଟିକିଏ ସମୟ ଫୁଟିଲା ପରେ ଆମେ ଏହାକୁ ଘୋଡ଼ାଇବା। ଛତୁ ଆଳୁ ସିଝିଲା ପରେ ଆମେ ଢାଙ୍କୁଣୀଟି ବାହାର କରିଦେବା। ଟିକିଏ ସମୟ ଖୋଲାରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଛତୁ ଆଳୁ ଝୋଳ ରେଡ଼ି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।